ଆମ ଗୋପାଳପୁର ପଞ୍ଚାୟତ ପପୁଲେସନ୍ 8000 ଉର୍ଦ୍ଧ୍ୱ। ଆମର ସବୁଠୁ ଦୁଃଖଦ ଘଟଣା, ଆମର ଚେୟାରମ୍ୟାନ୍ ବାଙ୍କୀ ଗୋପାଳପୁର ପଞ୍ଚାୟତ ଡମ୍ପରା ବ୍ଲକର ଚେୟାରମ୍ୟାନ୍, କିନ୍ତୁ ଏଯାଏଁ ସେ ଗୋପାଳପୁର ପଞ୍ଚାୟତ ପାଣି ସମସ୍ୟା ଦୂର କରିପାରୁନାହାନ୍ତି। ଆଜି ପାଣି ପାଇଁକା ଲାଇନ୍ ଲାଗୁଛି, କିଏ ଯେଉଁ ସପ୍ଲାଏ ପାଣି ବେଲାରେ ତୋଳିକି ଘରକୁ ନେଉଛି। ଏମିତି ସମସ୍ୟା ଦୀର୍ଘ ଦିନ, ଦୀର୍ଘ ବର୍ଷ ଧରି ଲାଗି ରହିଛି। ଦାବି କରୁଛୁ, ଆଗରୁ ମଧ୍ୟ ଦାବି କରିଥିଲୁ, ଏବେ ବି ମଧ୍ୟ ରାଜ୍ୟ ସରକାରକୁ ଦାବି କରୁଛୁ, ଯଥାଶୀଘ୍ର ଏଇ ପାଣି ସମସ୍ୟା ଆମ ପଞ୍ଚାୟତ ଦୂର ହେଉ।
ପାଣି ଆଣୁଛୁ, ସେଇ ନଳ ପାଣିଟା ପୁରା ହଳଦିଆ, ସେଇଟା ଖାଇ ହେଉନି। ଆଉ ପୋଖରୀ ପାଣି ଗୁଡ଼ା ତ ମଇଳା ଛିଉଳି ହେଉଛି, ଆଉ ପିଲା ହେଇଥିରେ ନେଳି ପଇଲା କ'ଣ ଦେହ ଖରାପ ହେଉଛି ପିଲାଙ୍କର। ଆଉ ଏ ପାଣି ଜ୍ୱର, ଥଣ୍ଡା ଜ୍ୱର ଫର ଏଇଆ ହେଉଛି, ଆଉ କ'ଣ ମ୍ୟାଲେରିଆ ଫେଲେରିଆ ଜ୍ୱର ସବୁ। ଆମ ପାଣି ସୁବିଧା କର, ଆମେ ଏଇଆ କହିବୁ, ଆଉ କ'ଣ? ପାଣି ସବୁଆଡ଼େ କଲାଣି, ଆମ ଏପଟେ କରନି।
କିଆପଲା ପଞ୍ଚାୟତର ନୂଆ ଗାଁରେ ଏହି ପ୍ରକଳ୍ପ କାର୍ଯ୍ୟ କେବଳ 6ଟି ପିଲର ଖୋଳାରେ ସୀମିତ ରହିଛି। ସେହିପରି ବଳଭଦ୍ରପୁର, ବରଫୁଟ ପଞ୍ଚାୟତରେ ଟାଙ୍କି ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ରହିଥିବା ବେଳେ ଗାଁମାନଙ୍କରେ ପାଇପ୍ ବିଛା କାମ ସରିନାହିଁ। ସେପଟେ ଏହାର ସମୟସୀମା 3 ବର୍ଷ ପୂରଣ ହୋଇ ଆଉ ଏକ ବର୍ଷ ଅବଧି ବଢ଼ାଯାଇଥିବା ସତ୍ତ୍ୱେ ତାହା ବି ଶେଷ ହୋଇସାରିଲାଣି।
ରାତି 2ଟାରୁ ଉଠିକି ଲାଇନ୍ ଲଗେଇବାକୁ ପଡ଼ୁଛି ପାଣି ନେବା ପାଇଁ। ଆଉ ଗୋଟାଏ ଟ୍ୟୁବୱେଲରୁ ସମସ୍ତେ ପୁଣି ନେଇକି ଖାଇବୁ ନା। ରାତି 2ଟାରୁ ଉଠିକି ଯିଏ ବେଗି ଉଠିବ ସେ ଲାଇନ୍ ଲଗେଇବ, ଯିଏ ନ ଉଠି ପାରିଲା ସେ ନ ନେବ, ନ ପିଇବ। କାରଣ କ'ଣ କହିବୁ, ଆମର ପାଣି ସୁବିଧା ଏପଟେ କରନ୍ତେ ଯଦି 22 ନମ୍ବର ୱାର୍ଡ଼, ଆମେ ବହୁତ ସ୍ତ୍ରୀ ଲୋକମାନେ ବହୁତ ଖୁସି।
ତୁରନ୍ତ ପାଣି, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଅନ୍ତୁ। ଲୋକ ପାଣି ଟିକେ ପିଇବା ପାଣି ପାଇଲେ, ଖରାଦିନ ହେଲାଣି, ଖରାଦିନ ବି ଖରା ପ୍ରଚୁର ହେଲାଣି, ପାଣିଟା ସଫିସିଏଣ୍ଟ ଆମର ହେଉନି। ଡନ୍ସରେ କିଛି ପାଣି ଫାଣି ଏସବୁ ବ୍ୟବସ୍ଥା ନାହିଁ। ତୁରନ୍ତ ଯଦି ମୁଁ ମୋହନ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେଉଁ କହୁଛନ୍ତି ଲୋକଙ୍କ ସରକାର, ତୁରନ୍ତ ଲୋକଙ୍କୁ ସୁବିଧା ଯୋଗାଇ ଦେଲେ ଆମେ ଚିର ଉପକୃତ।
ପୂର୍ବ 24 ବର୍ଷ ସରକାରଙ୍କର ଯେଉଁ ମେଘା ପ୍ରୋଜେକ୍ଟ ଆଉ ବସୁଧା ଯୋଜନା ଏବେ ଲୋକଙ୍କ ପାଇଁ ପାଲଟିଛି ପ୍ରହସନ। ତେବେ କେବେ ଏ ମେଗା ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ହେଉଛି, ଲୋକଙ୍କ ପାଖରେ ପାଣି ପହଞ୍ଚୁଛି? ଏବେ ନୂଆ ସରକାରଙ୍କ ଉପରେ ଏବେ ଲୋକଙ୍କର ଭରସା। ମେଗା ପ୍ରୋଜେକ୍ଟ କେବେ ଶେଷ କରିବାରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହାରି ଉପରେ ଏବେ ସମସ୍ତଙ୍କ ନଜର। ବାଙ୍କୀରୁ କାହ୍ନୁଚରଣ ବେହେରା, ଅର୍ଗସ୍ ନ୍ୟୁଜ୍।